ବାପା, ତମ ପାଇଁ ଗୋଟେ ଗ୍ରେଟ୍ ଉପହାର ନେଇକି ଯାଉଛି। ଏ ଟୋକା ତ ମୋରି ପଇସାରେ ଖାଉଛି ପିଉଛି, ଉପହାର ଆଣିବ କଣ?
ଚାଲ ଚାଲ, ଭିତରକୁ ଚାଲ।
ତାର ଚାକିରି ହେଇଗଲା କି? ଆଉ ଚାକିରି ଫାକିରି ପାଇଗଲା ବୋଧେ, ସେଇଥିପାଇଁ କହୁଛି ବାପା ଗ୍ରେଟ୍ ଉପହାର ନେଇକି। ହଉ, ଆସୁ, ଦେଖିବା କେମିତିକା ଉପହାର ଆଣନ୍ତି ଆଜି।
ଏ, ବାପା ଅଛନ୍ତି, ଭିତରକୁ ଯାଅ। ବାପାଙ୍କୁ ପ୍ରଣାମ କର। ରୁହ ରୁହ, ଦେହକୁ ଆଗେ ଜଗ, ଦେହକୁ ଜଗିକି ନମସ୍କାର କର।
ଇଏ କିଏ?
ଉପହାର, ଫେର ଉପହାର।
ଉପହାର? କଣ ଉପହାର ଚାଲିକି ଆସିଲା ନା କଣ?
ଉପହାର ଖାଲି ଚାଲିକି ଆସିଛି, ପ୍ୟାକେଟ ଖୋଲା ହେଇନାହିଁ। ପ୍ୟାକେଟ ଖୋଲା ହେଲେ ଦେଖିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ।
କଣ ହେଲା? ମୁଁ ଦେଖିଲେ ତାକୁ ଆଶ୍ଚର୍ଯ୍ୟ ହେଇଯିବି?
ଆଶ୍ଚର୍ଯ୍ୟମୟ, ଆଶ୍ଚର୍ଯ୍ୟ ବିଭୂତ, ଆଶ୍ଚର୍ଯ୍ୟ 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 ହେଇଯିବ।
ଏବେ ମୁଁ ନଥିଲା ବେଳେ ତୋ ବୋଉ ପାଖକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଥିଲେ କି? କଣ ବାଛା ଲଗେଇକି ଆଶ୍ଚର୍ଯ୍ୟ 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 ହଉଛି?
ମତେ କାହିଁ ପଚାରୁଛ? ମୋ ବୋଉ ଉପରକୁ ଯାଅ, ପଚାରିବ।
କଣ ଫୋନ କରିବୁ?
ଉପରେ ଅଛନ୍ତି। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଆସିଥିଲେ କି ବ୍ୟସ୍ତ କବି ବିକାଶ ମିଶ୍ର ଆସିଥିଲେ?
ମୁଁ ପଚାରୁଛି, ଇଏ କିଏ କହୁନୁ?
ଆରେ ଉପହାର, ଗ୍ରେଡ ଉପହାର, ଆଉ ଫ୍ୟାମିଲି ପ୍ୟାକେଟ ଧରିକି ଆସିଛି।
ଉପହାର କଣ ଅଫର ଥିଲା କି?
ମାଇନି ଚାନ୍ସ, ଏକାଥରକେ ଛକ୍କା।
ମାରିଦେଇଛୁ।
ଏଇ, ତମ ବାପାଙ୍କୁ ସତଟା କହୁନ, ଶ୍ୱଶୁରକୁ କଣ ବାପା ଡାକନ୍ତିନି କି?
ମୂଳରୁ ମୋ ପୁଅ ବାହା ହେଇନାହିଁ, ହିସାବ ଯୋଡ଼ିକି ଶ୍ୱଶୁର କରିସାରିଲାଣି। ଏ ଇଏ ବ୍ଲାକମେଲିଂ କରୁଛି ତୋତେ ଆଉ ମତେ, ତୁ ବୁଝିପାରିବୁ ନାହିଁ।
କାହାକୁ?
ତାକୁ ତୁରନ୍ତ ବିଦା କର, ନହେଲେ ସବୁ ତାନ୍ସି ତୁନ୍ସି ନେଇକି ପଳେଇବ ଇଏ।
ମୁଁ ବିଦା କରିବି?
ହଁ, ତାକୁ ବିଦା କର।
ବାପା ବାପା ବାପା, ପରିସ୍ଥିତି ବହୁତ ଜଟିଳ ହେଇଗଲାଣି। ମୁଁ ଚାହିଁଲେ ତାକୁ ବିଦା କରିପାରିବି ନାହିଁ।
ଏ ତୁ ବିଦା ନ କର, ମୁଁ ଚାହିଁଲେ ଏବେ ବିଦା କରିଦେବି।
ବାପା ବାପା, ଦେଖ ଦେଖ, ଚିନ୍ତା କର, ତାକୁ ବିଦା କଲେ ତମ ପୁଅକୁ ଜେଲ ହେଇଯିବ।
ଏ ମୁଁ ତୋତେ ବେଲରେ ନେଇ ଆସିବି,
ବେଲ ସିନା ନେଇ ଆସିବ, ତା ଗର୍ଭରେ ଯୋଉ ସନ୍ତାନ ବଢୁଛି, ବାପା କାହାକୁ ଡାକିବ?
ମତେ ଡାକିବ।
ବାପା,
ହିସାବ
ମୋର ପୁଅ ହଉ କି ଝିଅ ହଉ, ସେ ତମକୁ ଜେଜେ ଡାକିବ ବାପା।
ଆ କଣ୍ଠସ୍ୱରଟା କାହିଁ କୋଉଠି କାନରେ ପଡିଲା ଭଳିଆ ଲାଗୁଛି,
ସେଇଥିପାଇଁ କହୁଛି, ଦେଖିଲେ ତମେ ଆଶ୍ଚର୍ଯ୍ୟ ହେଇଯିବ।
ମ୍ୟାଚିଂ କଲା ଭଳିଆ। ବେ ଇଏ ସାହୁ ଭାଉଜ ନୁହଁ ତ?
କିଏ କିଏ?
ନା ମହାର ନିଶା
ବାପା ବାପା, ତମ ପୁଅର ଷ୍ଟାଣ୍ଡାର୍ଡ ଏତେ ଲେସ୍?
କାଳେ ତୁ କ୍ରସ୍ କରିଯାଇଥିବୁ ନା।
ବାପା, ନା ନା ନା,
ମୁଁ ଦେଖେ, ମୁଁ କିଛି ଶୁଣିବି ନାହିଁ, ଦେଖିକି ସନ୍ଦେହ।
ଦେଖ,
ମୁଁ ଏ ମା ଦେଖେଇଲୁ
ବାପାକୁ ମୁହଁ ଦେଖାଇ ଦିଅ।
ମା ଲୋ, ମୁହଁ ଦେଖେଇଲୁ, ଦେଖା ମୋ ମା ଦେଖା।
ଦେଖ,
ଏ ମୋ
ଦେଖିଲ,
ରାଣ୍ଡି ଛୁଆ ତୁ,
ହଁ ରେ ରାଣ୍ଡି ପୁଅ ମୁଁ।
ଭଲରେ କହୁଛି ପଳେଇ ଯା।
ନଗଲେ
ଏମିତି ପିଟା ପିଟିବି ହାଡ଼ ଗୁଡାକ ୟୁରିଆ ସାର ହେଇଯିବ, ବିଲରେ ଫୋପାଡ଼ିବି।
ବାପା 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 ବାପା,
ଏଇଠି ଶ୍ୱଶୁରଜୀ, ତମେ ଓକିଲଟି, ତମେ କଣ ମତେ ଘରୁ ବାହାରି ଯିବାକୁ କହୁଛ?
ହଁ, କଳା
ତମ ପୁଅ ଗୋଟେ ଝିଅକୁ ବାହା ହେଇଛି, ତାକୁ ଗର୍ଭବତୀ କରିଛି, ଦେଖିଲ କି ଅବସ୍ଥା ହେଇଛି ମୋର। ମତେ କହୁଛ ଘରୁ ବାହାର ଯା?
ତାକୁ ଦେଖ।
ଅନେଇଲ, ତମ ପୁଅ ନାଁରେ IPC ଧାରା 417 ଲଗେଇବି।
ବେଙ୍ଗ
କଣ ମୁଣ୍ଡଟା କାଇଁ ଗରମ କରୁଛ? ଅତି ଗୋଟେ ହଉଛନ୍ତି, କି ଅବସ୍ଥା କଲେଣି ମତେ, ତାପରେ ବେଙ୍ଗ ବେଙ୍ଗ ହଉଛନ୍ତି ବସିକି ଏଠି, ଯୋଉଥିରେ ବେଲ୍ ନାହିଁ। ଆଉ ତମେ କଣ ମତେ ଗାଲି ଗୁଲଜ କରୁଛ? ତମ ଉପରେ ଇଣ୍ଡିଆନ ପେନାଲ କୋଡ 1860 ଲାଗିବ। ଆଉ ତମ ପୁଅ ମତେ ଇମୋସନାଲି ବ୍ଲାକମେଲିଂ କରୁଛି, ତାପରେ 418 ଲାଗିବ। ଆଉ ତମେ ମତେ ଅତ୍ୟାଚାର କରୁଛ, ତମ ଉପରେ 498 ଲାଗିବ, ମନେ ରଖିଥିବ ହେଲା। ତାପରେ ଦେଖି ଯାଇ ମୋ ସହ କଥାବାର୍ତ୍ତା କରିବ। କଣ ଭାବିଛ କି?
ମା, ମା ତମେ କିଏ?
ବେଙ୍ଗ ବେଙ୍ଗ।
ଭଲ ବୋବେଇଲ, ବିନା ଆଷାଢ଼ରେ ବିନା ମେଘରେ ଭଲ।
ଆଉ ବେଙ୍ଗର ପାଠ ପଢା କଣ ଜାଣିଛ ବାପା?
କଣ
MBA, LLB,
MCA କରିନା?
ଚାନ୍ସ ପାଇନାହିଁ।
ମୂର୍ଖ ଅପଦାର୍ଥ, ଏ କୋଉ କ୍ୱାଲିଟି ଜାଗାରେ ହାତ ମାରିଦେଇଛୁ।
ଏତେ ଲେଟ୍ରେ ତମେ ବେଙ୍ଗକୁ ଚିହ୍ନିଲ
ତୋ ପସନ୍ଦକୁ ମାନିବା ପାଇଁ ପଡିବ। ମୁଁ ଆଜି ଖୁସିରେ ଗର୍ବିତ।
ବାପା?
ମୁଁ ଏବେ ପଣ୍ଡିତ ପାଖକୁ ଯିବି।
କାହିଁକି
ତମ ଦି ଜଣଙ୍କ ବାହାଘର ଡେଟ୍ ଫାଇନାଲ କର।
ବାପା? ବାପା, ଘଟଣା ବହୁତ ଘଟିଗଲାଣି ଆଉ।
ନା, ବାହାଘର କଲେ ଅସୁବିଧା ହବ, ତମେ ତ କାମ ସାରି ଦେଇଛ। ଚତୁର୍ଥୀ ଭୋଜି ଲୋକମାନଙ୍କୁ ଦେଇଦେବି, ତା ସହିତ ନାତିକି ନାତୁଣୀ ହଉ ଏକୋଇଶିଆ ଭୋଜି ବି ମିଶେଇକି ଦେଇଦବା। ମୁଁ ଯାଉଛି ଭୋଜିର ବନ୍ଦୋବସ୍ତ କରିବି। ଗୋଟେ କାମ କର, ଏଇ ସେ ସୁଭଦ୍ରା ଯୋଜନା ମାଝି ପୁଅ ଚତୁର୍ଥ ଫେଜ ପଇସା ପଠେଇଦେବ।
କଣ କରିବି?
କରିଦେ, ବୋଉର 5000 ପାଇ ଏକାଥରେ ଡବଲ କିସ୍ତି ପାଇଯିବୁ। ମୁଁ ଯାଉଛି, ତୁ ଆପ୍ଲାଏ କରିଥା, ମୁଁ ଭୋଜିର ବନ୍ଦୋବସ୍ତ କରୁଛି।
ବାବା, ଅଙ୍ଗନବାଡି ଦିଦି ପାଖରୁ ଫର୍ମ ନେଇ ଆସିବେ।
ଖାଲି ଫର୍ମର ଦରକାର ପଡ଼ିଲେ ଅଣ୍ଡା ବି ନେଇ ଆସିବ।
ଏଇ, ତମ ବାପାଙ୍କର କଣ ହେଲା? ସେ କଣ ହଠାତ୍ କେମିତି ବଦଳିଗଲେ?
ବେଙ୍ଗ, ମୋ ବାପା କଣ ତମକୁ ଦେଖି ମତେ ହେଇକି ବଦଳିଗଲେ? ତମର ତ ପାଠ ପଢା କ୍ୱାଲିଟି, MBA, LLB, ଏଇ ବୁଝୁବାଟା କାଢିଦିଅ। ଶୁଣ, ବାପା ଖୁସିରେ ବାହାରକୁ ଗଲେଣି, ଆମେ ତାହେଲେ ବାପା ରୁମ୍ ଭିତରେ ବସିବା, ଗୌରୀର ଡକ୍ୟୁମେଣ୍ଟ ସବୁ ହସ୍ତଗତ କରିବା।
ଏଇ, ସେ ମନ୍ତ୍ରୀ ମ୍ୟାଡାମ ଏଠି ସବୁ ଜାଣି ଦେଇଛି।
ଆଚ୍ଛା।
ଶୁଣ, ସବୁ ତ ପ୍ରମାଣ ଏଇଥିରେ ଅଛି। ଯଦି ସେ ମୋର କିଛି ବି କ୍ଷତି କରେ, ଏକୁ ନେଇ ଶ୍ରାବଣୀ ମ୍ୟାଡାମକୁ ଦେଇଦବ।
ତମର କ୍ଷତି କରିଦବ? ମୁଁ ଜାମ୍ବ ମୋ ଭରସାରେ। ବେଙ୍ଗ, ଭୟ କରିବାର କିଛି ନାହିଁ। ମେଘା ମୈତ୍ରୀ, କେତେ ମୈତ୍ରୀ ମୁଁ ଦେଖିକି ଆସିଛି।
ଏଇ ୟା ନା, ବହୁତ ଖେଳ ଖେଳିଲୁଣି। ଭଲରେ କହୁଛି, ସେ ମୋବାଇଲଟା ଦେ।
ନଦେଲେ?
ଏଇ, ଭଲରେ କହୁଛି, ଦେ।
ନଦେଲେ?
ମୁଁ ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ମନ୍ତ୍ରୀ। ଭଲରେ କହୁଛି, ମୋବାଇଲଟା ଦେ। କରିବି ବାପା। ହଁ? ଦେଖା, ଦେଖା,
ନଦେଲେ କଣ କରିବୁ?
ହଁ?
ନଦେଲେ କଣ କରିବୁ?
କଣ କରିବି ଜାଣିନି।
କଣ କରିବୁ?
କଣ କରିବି ଜାଣିନି।
କଣ କରିବୁ? ଚ୍ୟାଲେଞ୍ଜ ଦଉଛି। ଚ୍ୟାଲେଞ୍ଜ ଦଉଛି ସାମାନ୍ୟ ଭିଲିଆନ। ନାଟକ ରଚନା ନିର୍ଦ୍ଦେଶନା ଦେଇଥିଲା ତୋ ପୁଅ ଆକାଶ ମୈତ୍ରୀ, ଆଉ ନାଟକ ଚାଲୁ କରୁଛୁ ତୁ। ଆଉ ଜାଣିଛୁ, ତୋର ଫାର୍ଷ୍ଟ କେସେଟ ବାଜି ସାରିଛି।
କ୍ୟାସେଟ?
ଆଉ ସେକେଣ୍ଡ କେସେଟ ବାଜିଲା ପରେ ତତେ ଖୁମ୍ପିବି। ଖୁମ୍ପିବିନି, ଡାଇଲଗ ଚେଞ୍ଜ ହେଇଯିବ। ତତେ ଭୁସିବି।
ହଁ?
ତତେ ଭୁସିବି ମୁଁ।
ବଟନ ଦେ, ବଟନ ଦେ।
ଘାସ କାଟି କାଟି ଛାତି ହେଇଯିବ।
1.5 କିଲୋ ମାଂସ ହବନି। ଶଳା, କେମିତି ହିରୋ ଭଳିଆ ଡାଇଲଗ କହୁଛି।
ଏଇଟା ହିରୋ ଡାଇଲଗ ନୁହଁ, ଏଇଟା ଭିଲେନ ଡାଇଲଗ।
ହଁ?
ଜାଣିଛୁ, ଆସନ୍ତା ବର୍ଷକୁ ମୁଁ ସୂର୍ଯ୍ୟ ମନ୍ଦିର ଏଣ୍ଟ୍ରି ପିଉଷ। ଆଉ ନାଟକର ନାଁ କଣ ଜାଣିଛୁ?
କଣ?
ତାଉ। ମୁଁ ଜାଣିଛି ତୋ ପାଖରେ ଟଙ୍କା ଅଛି, ଗୁଣ୍ଡା ଅଛି, ମୋ ପାଖରେ କିଏ ଅଛି? ମୋ ବେଙ୍ଗ ଅଛି।
ବେଙ୍ଗ ଚେଙ୍ଗ ଏଇଗୁଡ଼ା ସବୁ ଖୋଜିକି ଧରୁଛୁ, ସେ କଣ କରିବେ? ଏଇ, ଦେ, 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 ମୋବାଇଲ ଦେ।
ସେ କଣ କରିବ ମୁଁ ଜାଣିଛି।
ମେଘା ମୈତ୍ରୀ, ଛେଳି କାଟି କାଟି ସରପଞ୍ଚ, ମଣିଷ କାଟି କାଟି ମନ୍ତ୍ରୀ।
ମୁଁ ବଞ୍ଚିବି ନାହିଁ। ଶଳା ଚ୍ୟାଲେଞ୍ଜ ଦେଇନି, ଚ୍ୟାଲେଞ୍ଜ ଦେଇନି।
ତମେ ଜମା ବ୍ୟସ୍ତ ହୁଅନି, ଆଉ ଗୋଟେ କପି ମୁଁ ରଖିଛି।
ମୋ ସାଥିରେ ମରିବି, କିନ୍ତୁ ତମ ରିଙ୍ଗଟୋନ୍।
ଖୁସି ଖବର।
ହଁ, ତୋର ହେଲାନ।
ପୁରା କାଚ ପାକା ହିରୋଇନ ଭଳିଆ। ତା ବାପା 2 କୋଟି ଟଙ୍କା ଯୌତୁକ ଦବ। ଝିଅଟା ଦେଖିବା ପାଇଁ ସୁନ୍ଦର, କିନ୍ତୁ ଗୋଟିଏ ଡିଫେକ୍ଟ ଅଛି। ବାଙ୍ଗେରି ଚଳିବ, ତୁ ଡେଙ୍ଗା, ସେ ବାଙ୍ଗେରି ଚଳିବ। ତାହେଲେ ଯା ଦେଖିଦେଇ ଆସେ। ଏଇ ବେଙ୍ଗ, ତୋର କିଛି କାମ ନାହିଁ, ପଳା। ତୋ ପୁଅ ପାଇଁ ଝିଅ ଠିକ କରିଦେଇଛି। 2 କୋଟି ଟଙ୍କା ପାଇବ ମୁଁ କଣ ନାହିଁ କଣ କରିଦେବି, ପଳା ତୁ। ଏଇ ଜାମ୍ପ ଦେଖିଦେଇ ଆସେ ସେଟା। ଏଇ ଜାମ୍ପ, ଜାମ୍ପ, ଏଇ ବେଙ୍ଗ, ମୋ ପୁଅ କଣ ଉଠୁନା? କଣ ହେଇଛି ତାର? କଥା କହୁନାହିଁ କାହିଁକି?
ଜାମ୍ବୁକୁ ସେ ମେଘା ମୈତ୍ରୀ ମାରି ଦେଇଛି।